କେନ୍ଦ୍ରାପଡ଼ା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଅଜୟ କୁମାର ରାଉତଙ୍କୁ ଡେରାବିଶ ବ୍ଲକ ପରିଷଦରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ବିଜେପି ନେତା ସରୋଜ ସାହୁ ମାଡ଼ ମାରିବା ଓ ଆକ୍ରମଣ କରିଥିବା ଘଟଣାକୁ ନେଇ ସର୍ବସାଧାରଣରେ ଘଟଣାଟିକୁ ନିନ୍ଦା କରାଯାଉଥିବା ବେଳେ ଏନେଇ ପୃଥକ ପୃଥକ ଭାବେ କେନ୍ଦ୍ରାପଡ଼ା ସଦର ଥାନାରେ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଛି। ବହୁ ଚେଷ୍ଟା ସତ୍ତ୍ୱେ ସରୋଜଙ୍କ ସହ କୌଣସି ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। କିନ୍ତୁ ଆଜି ଏ ଘଟଣା ସମ୍ପର୍କରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଅଜୟ ରାଉତ।
ମୋର ଉଦ୍ଦେଶ୍ୟ ଥିଲା। ସୌଭାଗ୍ୟବଶତଃ ମୁଁ ବାହାରେ ଆଲୋଚନା କରୁଛି ସେ କିଛି ବ୍ୟକ୍ତିଙ୍କ ସହିତ, ଚାରି ପାଞ୍ଚ ଜଣ ବ୍ୟକ୍ତି ଥିଲେ ସେଠି। ମୁଁ ଆଲୋଚନା ଭିତରେ ବିଡ଼ିଓ ଆସିଲେ। ମୋର ଆଗରୁ ଯେହେତୁ ଚିହ୍ନା ପରିଚୟ ଅଛି, ସେ ଆସି କହିଲେ, ଭାଇ, ସେ ରାସ୍ତାଟା ଆପଣ କହିଲେ। ମୁଁ ତ ସେଇ କଥା ଆସିଛି କହିବା ପାଇଁ ଆପଣଙ୍କୁ। ଆପଣ ବିଡ଼ିଓ ଅଛନ୍ତି, ରାସ୍ତାଟା କଲେ ଆପଣ କରିବା କଥା। ଆଉ ମୁଁ ଶୁଣୁଛି ତା ପାଇଁ ଟଙ୍କା ସାଙ୍କସନ୍ ହେଇଛି ଆଉ ଖୁବ୍ ଶୀଘ୍ର ହେଇଯିବା କଥା ନା, ଆପଣ କରିଦେବେ। ମୁଁ କହିଲି, ମୁଁ 5-6 ବର୍ଷ ଖଣ୍ଡେ ନିଜେ କରିଛି ନିଜ ପକେଟରୁ। ସେ matter of hardly 20, 22, 25 thousands ମୁଁ ଏମିତି କିଛି ରିପେୟାର କରିଥାଏ, କିନ୍ତୁ ଏ ବର୍ଷ ଆଉ କରିନି। ଏହି ସମୟରେ ସରୋଜ ସାହୁ ସେବାଟେ ଯାଉଥିଲେ। ମୁଁ କହିଲି ଯେ ତୁମେ ଅତୀତରେ ମୋତେ କହିଥିଲ ପ୍ରାୟ 6 ମାସ ଖଣ୍ଡେ ତଳେ ଯେ ଆପଣଙ୍କୁ ଦେଖା କରିବି, ଆପଣ ଘରେ ଯାଇ ଦେଖା କରିବି, କାହିଁକିନା ପଇସାଟି ଘରୁ ଆସି ନେଇଛନ୍ତି, ମୋ ଘରକୁ ଯିବା ଆସିବା ସେ କରନ୍ତି ନାହିଁ। ତାଙ୍କୁ 2019 ମସିହାରେ ମଧ୍ୟ ମୁଁ ତାଙ୍କୁ ସାହାଯ୍ୟ କରିଥିଲି। ଆସନ୍ତି ବନ୍ଧୁତା। ତାପରେ ଆମେ ସବୁ ରାଜନୈତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏକାଠି କରୁଥିଲୁ। ତେଣୁ ସାହାଯ୍ୟ ସହଯୋଗ ଏସବୁ ଥିଲା। ଆର୍ଥିକ ସହାୟତା ସେ 2019 ମଧ୍ୟ ନେଇଥିଲେ। ଏକଥା ଭଗବାନଙ୍କ ଦୋହାଇ ଦେବି ମୁଁ କହିବି।
ହଠାତ୍ ସେ ଏମିତି ଉତ୍କ୍ଷିପ୍ତ ହେବାର କାରଣ କ'ଣ ବୋଲି?
ଏ ବର୍ଷ 12 ଲକ୍ଷ ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ମାର୍ଚ୍ଚ ମାସରେ ନେଇଛି 2022ରେ। ମୁଁ ତାଙ୍କୁ କହିଲି, ତମେ କହିଛ ମୁଁ ଦେଖା କରିବ, କୋଉଦିନ ଦେଖା କରିବ, ଏଇ ତ କଥା। ତାପରେ ସେ ପ୍ରତିକ୍ରିୟାଶୀଳ ହେଇ ଆକ୍ରମଣ, ଜୋରଦାର ଆକ୍ରମଣ। ମୋ ଭଳି ଜଣେ ବୟସ୍କ ଲୋକ, ଯିଏକି ଅତୀତରେ ତମ ଦୁଃଖ ବେଳେ ସେ ଛିଡ଼ା ହେଇଛି, ତାଙ୍କୁ ଆକ୍ରମଣ କରିବା, ଅସମ୍ମାନିତ କରିବା, ଗାଳିଗୁଲଜ କରିବା କେତେ ଦୂର ସମୀଚୀନ, ଏ କଥା ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ ହୁଅନ୍ତୁ, ବିଚାର କରିବା।
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।